Hello friends, welcome to my YouTube channel. ତ ଆଜି ଆମେ ଯାଉଛୁ ଆମ୍ ତୋଳବା ଲାଗି, ହେଲା। ନର୍ମାଲି ଲୋକମାନେ କାଣା କରନ୍ କହିବି କି, ଅଲଗା ମାନଙ୍କର ଗଛରେ ଆସିକିନା ଚୁରାନ୍ତା, ବାକି ଆଜି ଆମେ ଆମର ନିଜର ଗଛରେ ଆମ୍ ଚୁରେଇକିନା ଖାଇବୁ। ଏଇ ଦେଖ, ସବୁ ଧରିକିନା ଆସିଛୁ, ଛୁରୀ ପନକି ସବୁ ଧରିକିନା ଆସିଛୁ। ଆଉ ଏଇ ଯେ ଆମର ଆମ୍ ଗଛ, ଆଉ ଆମେ ଏନା ଆମର ନିଜର ଗଛରେ ଆମେ ଆମ୍ ଚୁରେଇକିନା ଖାଇବୁ। ଏ ଆଇବେ, ଆମର ଗଛେ ଉଠବା ଲୋକଟା ନିହା ଆସେ ଗାଇସ୍। ଆଉ ପଛଆଡ଼େ ଦେଖୁଥିବ, ଏ ମହାତ୍ମା ଲାଠି ଧରିକିନା ଆସୁଛି ଆଉ ସେ ଆମ୍ ତୋଳିବା। କିଛି ନାଇଁ, ଅବଶ୍ୟ ପାଖରେ ପାଖରେ ଆମ୍ ଅଛି, ଆମେ ତୋଳି ପକେଇମୁ। ଗଛରେ ଉଠବାକେ ନାଇଁ ପଡ଼େ। ଦେଖୁଛ ଗାଇସ୍, କେତେ ବଡ଼ ବଡ଼ ଆମର ଆମ୍ ଗଛ। ତ ଏଇନା ଆମେ ଆମର ନିଜର ଗଛରୁ ଆମ୍ ତୋଳିକିନା ଖାଇମୁ ଚୁରେଇକିନା। ଏତ୍କି ଜଲ୍ଦି ତ ନାଇଁ ପାଚେ, ବଟ୍ ନା ଏଇ ଯେନ୍ ମଝିରେ ଥରେ ଯେନ୍ ବର୍ଷା ବର୍ଷି ଦେଇଦେଲା, ଦୁଇ ଚାରି ଥର ଯେନ୍ ବର୍ଷା ଦେଇଦେଲା ନାଇଁ କି, ସେଥିର୍ଲାଗି ଆମ୍ ଟିକେ ପାଚଲା ଲେଖେ ହେଇଯାଇଛି। କଞ୍ଚା ଆମ୍ ଭଲସେ ଖାଇବି ନାଇଁ। ଫିର୍ ବି ଏଇଟା ହଉଛି ମୁଇଁ, ଆଉ ଏଇଟା ହଉଛି ଆମର ଗାଁ, ଆମର ସାହି ଦେଖୁଥିବ। ଆଉ ଆମେ ନା ଏଇ ଗଛରେ ଆଗରୁ ବହୁତ ଥର ଆମ୍ ଖାଇଛୁ ଛୁଆ ଥିଲାବେଳେ, ଏଥର ବି ଖାଉଛୁ, ବାକି ଛୋଟିଆ ଥିଲାବେଳେ ତାର ଗୋଟେ ମଜା ଅଲଗା ଥିଲା ନା। ବେଶୀ ପବନ ହୁଏ ଆମେ ଯେତେବେଳେ ଛୋଟିଆ ଥିଲୁ, ହଁ, ବହୁତ ପବନ ହୁଏ ଯେତିକି ବେଳେ ଆମର ସାହିର ଯେତିକି ଛୁଆ ଥିଲେ ସବୁ ଦୌଡ଼ି ଦୌଡ଼ି ଆସନ୍। ଆଉ ଏଇ ଗଛ ମୂଳକେ ମାନେ ଏଇଠି ଟିକେ ବଡ଼ ବଡ଼ ଆମ୍ ହୁଏ। ଆମର ଏଇ ଏରିଆରେ, ଆମର ଏଇ ସାହିରେ ଯେତିକି ଆମ୍ ଗଛ ଅଛି ସବୁଠୁ ଏଇଟା ଟିକେ ବଡ଼ ଆମ୍ ହୁଏ, ହେଲା, ଆମର ଗଛଟା। ତ ସମସ୍ତେ ଦୌଡ଼ି ଦୌଡ଼ି ଆସନ୍ ଆଉ ପୁରା ଠିଆ ହେଇଥୁ ସମସ୍ତେ ସବୁଆଡ଼େ, କେନ୍ ଆଡ଼େ ଆମ୍ ପଡ଼ବା ଆଉ ଆମେ ଉଣ୍ଡେଇମୁ। ଯଦି ଗୋଟେ ଆମ୍ ପଡ଼ବା ନା, ସେ ଟିକେ ସମସ୍ତେ ଦୌଡ଼ୁ ସେ ଆମଟା ଉଣ୍ଡେଇବା ଲାଗି ଆମେ, ହେନ୍ତା ହୁଏ। ଆଉ ଗାଁରେ ତ ଜାଣୁଥିବ କେନ୍ତା ହଉଥିବା, ଆମ୍ ଲାଗି ସମସ୍ତେ କେନ୍ତା ହୁଅନ୍। ଆଉ ଯେତ୍କି ବେଳେ ରାତି ହେଇଯାଇଥିବା, ଅନ୍ଧାର ହେଇଯାଇଥିବା, ସେତ୍କି ବେଳେ ଯଦି ଆମଟେ ପଡ଼ିଛି ତ ସେ ଆମଟାକେ ଉଣ୍ଡେଇବା ଲାଗି ନା ସମସ୍ତେ ଦୌଡ଼ନ୍, ଖାଲି ସାଉଣ୍ଡ ଶୁଣିକିନା। ଆମ୍ ପଡ଼ିଥିବା ଗୋଟେ ଜାଗାରେ ଆଉ ଦୌଡ଼ୁଥିବେ ଆଉ ଗୋଟେ ଜାଗାକେ, ହେନ୍ତା ହୁଏ ଆମର ଏଠି। ଆଉ ଆମେ ଏଠି ନା ଆମ୍ ତୋଳୁଛୁ, ସେ ସେଠି ଆମ୍ ତୋଳୁଛି ଆଉ ମୁଁ ବସିକିନା ଭିଡ଼ିଓ ବନଉଛି। ଆଉ ଜଣେ ଆମର ପାଣି ବି ଧରିକିନା ଆସିଲାଣି। ଗାଁରେ ରହିବାର ମଜା ଟିକେ ଅଲଗା ନା, ଗାଁର ଭିଉ, ଗାଁର ସବୁ ଭଲ ଲାଗେ। ଟାଉନରେ ଏଇନା ଥିତ ବୋଲେ ସେ କଞ୍ଚା ଆମଟେ ବି କିଣିକିନା ଖାଇବ। କଞ୍ଚା ଆମଟେ ବି କିଣିକିନା ଖାଇବ। ବାକି ଆମର ଗାଁରେ ଦେଖ ସବୁ ଜିନିଷ ଆଭେଲେବୁଲ୍। ଆଉ ଗୋଟେ ଜିନିଷ ଦେଖାଉଛେ ତମକେ, ଏଟା କାଣା କୁହ, କାଇଁ ଶାଗ କୁହ ତୁମର ଆଡ଼େ? କୋଇଲାର ଶାଗ, ଆମେ ବି କହୁ କୋଇଲାର ଶାଗ ଏଟା। ଆଉ ଆମେ ନା ଏଇଠି ଆଗ ବଗିଚା କରୁଥିଲୁ, ବାଇଗଣ ବିଲାତି ସବୁ ଲଗାଉଥିଲୁ, ହେଲେ ଛାଇ ହେଇଯାଉଛି ବୋଲି ଏଥର ଆଉ ନାଇଁ କର। ଏଇ ଗାଇସ୍ ଦେଖ ଚମ୍ପା, ଦେଖିଲ ପଳେଇଲା, ଲାଜେଇ ଯାଉଛି। ଗାଇସ୍, ଗାଇଜ୍, ଗାଇଜ୍। ଆଉ ଏଇଠି ବବା ଘର ଚାଷ, ବାଇଗଣ ବିଲାତି, ରସୁଣ ପିଆଜ ସବୁ ଲଗା। ବାକି ଏଥର ହଳ ଧରିଦେଲେଣି, ଏଥର ବର୍ଷା ଯେହେତୁ ହେଲାଣି ଧାନ ଚାଷ କରବା ଲାଗି ହଳ ଧରି ଦେଇଛନ୍ତି। ଏଇ ଦେଖ ଗାଇସ୍, କେତେ ବଡ଼ ଆମ୍ବ। ତମେ ତ କେବେ ଖାଇ ନଥିବ, ଆମର ଗଛର ଆମ୍ ନାଇଁ ଖାଇଥିବ, ତମେ ଅଲଗା ଗଛର ଖାଇଥିବ କି ଆମର ଗଛର ତ ନାଇଁ ଖାଇନା। ଦେଖ ଗାଇସ୍ ଆମ୍ବ।
ହାଇ ଗାଇସ୍, ପଣସ ଦେଖିବାକୁ ଦେ।
ଇଏ ହଉଛି ଚମ୍ପା, କିନ୍ତୁ ଲାଜଉଛି ସିଏ ଟିକେ, ଲାଜଉଛି ସିଏ ଟିକେ। ତାଙ୍କର ଗଛର ପଣସ ଦେଖେଇ ଦଉଛି ମୁଇଁ, ହେଲା। ପଣସ ଏ ଦେଖ, ପଣସ ହେଇଛି। କିଏ କିଏ ପାଚିଲା ପଣସ ଭଲ ନାଇଁ ପାଆନ୍ତି, କିଏ କିଏ ତରକାରୀ ଭଲ ନାଇଁ ପାଆନ୍ତି, ବାକି ମୁଇଁ ସବୁ ଖାଏ। ମତେ ପାଚିଲା ପଣସ ବି ଭଲ ଲାଗେ, ତରକାରୀ କଲେ ବି ଭଲ ଲାଗେ। ଖାଉରି ଲୋକ ନା, ସବୁ ଖାଇଦଉ।
ହେଲା ଲୋ, ହେତ୍କି ତୁଳି ତ ହାଇଟା ଗୋଟେ ପଡ଼ିଛି। ଏଇ ସରଟା। ଆଉ ଏଇଟା ନାଇଁ, ଏଇଟା ଖେଣ୍ଡିଆଟା। ହେ ଗାଇସ୍, ଆମେ ନା ଆମ୍ କାଟମୁ ହେଲା।
କିନ୍ତୁ ଆମ୍ବ ଜାଣିଛି ଜାଣିନି।
ଚାଞ୍ଚି ଜାଣିଛି ବେ। ଲିଜା ରେ କେରା ଚାଞ୍ଚି ଜାଣିଛି ଆମ୍। ଦେଖ, ମୁଇଁ ଚାଞ୍ଚୁଛି ଆମ୍ ହେଲା। ଛୁରୀରେ ନାଇଁ ଚାଞ୍ଚି, ଏଇଟା ଗୋଟେ ଅଲଗା କଥା, କିନ୍ତୁ ଲୋଭ ଲାଗୁଛି ଖାଇବା ଲାଗି ମନେ।
ପୁରୀ ଯିମା। କାମ କରୁଁ ଦିଦି, ନାଇଁ ପୁରୀ ଯିମା।
ରୋଡ କାମ ହେଲା ବେଳେ।
ପୁରୀ ଯିମା ରଥଯାତ୍ରାରେ। ଆମର ଭାଉଜ ଘରେ ପୁରୀ ଯାଇଛନ୍ତି, ନାଇଁ ଦେଖିଲୁ।
ଆମର ମ୍ୟାଡ଼ାମ ଟିକେ ନୂଆ ପାଗ କରୁଛି। ସିଏ ଆମଟାକେ ଏନ୍ତା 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 କାଟି ଦଉଛି। କେନ୍ତା ଲାଗବା କେଜାଣି, ମୁଁ ତ କେବେ ଖାଇ ନାହିଁ। ସେ ମତେ ଖୁଆଇବା ଆଜି ପରା ନୂଆ ପାଗ କରିକି। ମୁଁ ତ କେବେ ଖାଇନୁ କହୁଛି, ଖାଇନୁ।
ଏଇଭଳିଆ କାଟିଲେ ଟିକେ କଥା।
ଛୁଟି।
ମୁଁ ସେଦିନ ନେଲି ଦେଲ ନା।
ହାଇ, ଦେଖ ମୋର ଲାଳ ବହୁଥିବା, ବାକି ଆଡ଼ଜଷ୍ଟ କରିଦିଅ ଗାଇସ୍, ଆଡ଼ଜଷ୍ଟ।
ଗାଇସ୍, ଆମେ ନା ଆମ୍ବ ଖାଇସାରିଛୁ ଆଉ ଅବସ୍ଥା କିଛି ଏନ୍ତା ଅଛି ଆମର।
ଖାଲି ମାନେ ଏଟା ଖୋଲା ହେଇଯାଇଛି ଆମ୍ ଖାଇକିନି।
ଏ ଦେଖ, ଆମ୍ ଚୋପା କେନ୍ତା ପଡ଼ିଛି, କେତେ ଖାଇ ଦେଇଛୁ। ଆଉ ଆମର ଅବସ୍ଥା, ମୋ ଆଖି କାନ ଅନ୍ଧାର ହେଇଗଲାଣି ଗାଇସ୍, ପୁରା ଆଖି କାନ ପୁରା ଅନ୍ଧାର, ପୁରା ଜଳୁଛି। ଆଜିର ଭିଡ଼ିଓ କି ଏଇଠି ରଖୁଛେ, ବାଏ ବାଏ। ଲାଇକ୍ କର, କମେଣ୍ଟ କର, ସେୟାର କର ଆଣ୍ଡ ଦେନ୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କର ଗାଇସ୍, ସବସ୍କ୍ରାଇବ୍। Bye bye.